ଆଜି ଅନୁଭବ, ଅରିନ୍ଦମ, ବାବୁସାନଙ୍କୁ କେହି କାଟି ପାରିବେନି। ଅନ୍ୟ ସବୁ ହିରୋ ନୁହଁ, ଅନ୍ୟ ସୁର ରାଉତ କହିବେ ହାର ଫୁ, ବୁଝିପାରିଲୁ କି?
ଏବେ ଆପଣ ଚିନ୍ତା କରନ୍ତୁ, ସେ ଯେଉଁ କହୁଥିଲେ ମୁଁ କିଛି କହିନି, କେବଳ ତିନି ଜଣ ହିରୋଙ୍କ ନାଁରେ କହିଛି, ଆଉ କାହା ନାଁରେ କିଛି କହିନି। ତ ଆପଣମାନେ ତ ଦେଖିଲେ ସେ କେଉଁଭଳି ଭାବରେ କିନ୍ନର କହିଥିଲେ। ଆମ ସମାଜରେ କିନ୍ନରମାନଙ୍କର ବି ଇଜ୍ଜତ ଅଛି, ସେଇଟା ମ୍ୟାନେଜ୍ ହେଇଯିବ। ତ ସବୁ ହିରୋଙ୍କ ଉପରକୁ ସେ ଛେପ ପକେଇଛନ୍ତି, ତିନି ଜଣ ହିରୋଙ୍କୁ ଛାଡ଼ିଦେଇ। ଆପଣମାନେ ତ ଦେଖିଲେ, ମୁଁ ଭିଡ଼ିଓ ଦେଖେଇଲି, ଏଥର ତ ପ୍ରୁଫ୍ ପାଇଗଲେ ଯେ ମୁଁ ବି ସେତେବେଳେ ବି ଜାଣିନଥିଲି ସେ ଏଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି ବୋଲି। ତ ବାରମ୍ବାର ଯେଉଁ ପ୍ରୁଫ୍ ମାଗିଲେ, ମୁଁ କହିଲି କ'ଣ ଗୋଟେ ପୁରୁଣା ଭାଇଟା, ଆମ ସହିତ ଭଲ ସମ୍ପର୍କ, ଚୁପଚାପ ହେଇକି ଥିଲି। ଯେତେବେଳେ ବାରମ୍ବାର ପ୍ରୁଫ୍ ମାଗିଲେ, ମୁଁ ଦୁଇ ତିନି ଥର ଦେଖିଲି, ବାଧ୍ୟ ହେଇକି ଆପଣଙ୍କ ଆଗରେ ମୁଁ ଷ୍ଟେଟମେଣ୍ଟ ଦେଉଛି। ତ ଅଲଗା ହିରୋମାନଙ୍କ ଉପରେ ଯେଉଁ ଛେପ ପକେଇଲେ, ତା'ର ତାତ୍ପର୍ଯ୍ୟଟା କ'ଣ? କ'ଣ ଇଣ୍ଡଷ୍ଟ୍ରିରେ ତିନି ଜଣ କେବଳ ହିରୋ ଅଛନ୍ତି, ଆଉ କେହି ହିରୋ ନାହାନ୍ତି? ସିଦ୍ଧାନ୍ତ ମହାପାତ୍ର ଦେଖନ୍ତୁ, ଯିଏକି ରିଭଲ୍ୟୁସନ୍ ଆଣିଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିର ପୁରା ପରିବର୍ତ୍ତନ କରିଥିଲେ। ଯେ ଯେଉଁ ଭଳିଆ ଫିଲ୍ମ ଥିଲା ତାକୁ ପୁରା ଚେଞ୍ଜିଂ କରିଥିଲେ, ପୁରା ଷ୍ଟାଇଲ୍ ଚେଞ୍ଜ କରିଦେଇଥିଲେ। ସେଭଳିଆ ହିରୋ ଉପରେ ସିଏ ଛେପ ପକେଇଛନ୍ତି। ସୀତମ ଦାସ, ବୁଦ୍ଧଦାତ୍ୟ, ଏମାନେ ସବୁ ଦେଖନ୍ତୁ, ସମ୍ବିତ ହଉ, ଜ୍ୟୋତି ହଉ, କେତେ ଭଲ ଭଲ ହିରୋ ସବୁ ଅଛନ୍ତି। ସମସ୍ତଙ୍କ ଉପରେ ଛେପ ପକେଇବା ମାନେ କ'ଣ? ଫିଲ୍ମ ଇଣ୍ଡଷ୍ଟ୍ରି ହିରୋ ମାନେ କ'ଣ ଏଇ ଯେଉଁ ବିଏମ୍ସିର ଡଷ୍ଟବିନ୍ ଛେପ ପକେଇବେ? ଆର ହିସାବ ଆପଣମାନେ କରିବେ। ସେ ଯେଉଁ କହିଲେ ପ୍ରୁଫ୍ ଦେଲେ ମୁଁ କାନ ଧରିକି ଆଣ୍ଠେଇକି ଯିବି। ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣ କମେଣ୍ଟସରେ ଦିଅନ୍ତୁ, ସିଏ ତାହେଲେ ଏ ପ୍ରୁଫ୍ ପାଇଲା ପରେ ସେ କେଉଁଭଳି ଭାବରେ ପନିସମେଣ୍ଟ ପାଇବା ଉଚିତ। ତ ଦେଖନ୍ତୁ, ସମସ୍ତେ ମୋତେ କାଲି ବି ଫୋନ୍ କରିଥିଲେ, ସବୁ ହିରୋ, ଦୁଇ ତିନି ଜଣ ହିରୋ ବି ଫୋନ୍ କରିଥିଲେ। ଏଭଳିଆ ମନ୍ତବ୍ୟ ଦେବାଟା କ'ଣ ଠିକ୍? ଆମ ଇଣ୍ଡଷ୍ଟ୍ରି କ'ଣ ଏତେ ସମସ୍ତେ ଖରାପ? ସମସ୍ତଙ୍କ ଉପରେ ଛେପ ପକାଇବାଟା ଠିକ୍? ଆର ମାନେ କ'ଣ? ତା ମାନେ ମିଟୁ ଭାଇ ତିନି ଜଣଙ୍କ ହିରୋଙ୍କ ସହିତ ତାହେଲେ ଫିଲ୍ମ କରନ୍ତୁ, ଆଉ କୌଣସି ଫିଲ୍ମ ମାନେ ହିରୋଙ୍କ ସହିତ ଫିଲ୍ମ କରନ୍ତୁନି ଯଦି ଏତେ ଖରାପ ଲାଗୁଛି। ଯଦି ତିନି ଜଣ ହିରୋଙ୍କୁ ନେଇକି ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି, ତାହେଲେ ତିନି ଜଣ ହିରୋ ତାହେଲେ ଫିଲ୍ମ ତାଙ୍କ ସହିତ ଆପଣ ଫିଲ୍ମ କରନ୍ତୁ, ଆପଣ ଆଉ ଅଲଗା ହିରୋଙ୍କ ସହିତ ଛାଡ଼ି ଦିଅନ୍ତୁ ଫିଲ୍ମ, ଦରକାର ନାହିଁ। ତେଣୁ ମିଟୁ ଭାଇ, ମୁଁ ସେଦିନ ବି ଆପଣଙ୍କୁ ମୁଁ କହିଛି, ଦେଖନ୍ତୁ, ଫୋନ୍ କରିଥିଲେ, ସରି ବି କହିଲେ, ଯାହା କହିଛି କହିଛି ରାଜବୀର ଛାଡ଼। ସରି କହିଲା ପରେ ବି ଆପଣ ମିଡ଼ିଆରେ ମୋତେ ପ୍ରୁଫ୍ ମାଗିଲେ ବାରମ୍ବାର, ବାଧ୍ୟ ହୋଇକି ମୁଁ ଷ୍ଟେଟମେଣ୍ଟ ଦେଉଛି ମିଡ଼ିଆ ଆଗରେ। ତେଣୁକରି ଏଭଳିଆ ମନ୍ତବ୍ୟ ଦିଅନ୍ତୁନି, ଆଉ ନଚେତ୍ ସମସ୍ତେ ଏକଜୁଟ ହେଇକି ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ଅଭିନେତା ଏକତ୍ରିତ ହେଇକି ଗୋଟେ ପ୍ରେସ୍ ମିଟ୍ ହେବ, ଆପଣଙ୍କୁ ଡକାଯିବ। ଏଥର ତ ମୁଁ ଯେଉଁ ପ୍ରୁଫ୍ ଦେଖେଇଲି, ଆପଣ ତ ପୁରା ଫେସ୍ ଟୁ ଫେସ୍ ପ୍ରୁଫ୍ ପାଇଗଲେ। ଛେପ ପକେଇଛନ୍ତି, ଛେପ ପକେଇବା ମାନେ କ'ଣ? ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି, ଇଆଡ଼ୁ ସିଆଡ଼ୁ ମନ୍ତବ୍ୟ ଦିଅନ୍ତୁନି। ଦେଖନ୍ତୁ, ମୁଁ ଭାବୁଛି ମିଟୁ ଭାଇ, ଆପଣ ବୋଧେ ରାଞ୍ଚି ଯିବେ ଆଉ ଅଳ୍ପ ଦିନ ପରେ। ଆପଣ କାହାକୁ କ'ଣ ଦିବ୍ୟ ଜ୍ଞାନ ହରେଇ ବସୁଛନ୍ତି, କାହାକୁ କ'ଣ କହୁଛନ୍ତି ଆପଣ ଜାଣିପାରୁନାହାନ୍ତି ବୋଧେ। ସମସ୍ତେ ଏଠି ବୋକା ନୁହନ୍ତି। ମାନେ ତିନି ଜଣ ହିରୋକୁ ଛାଡ଼ିକି ସବୁ ହିରୋ ଉପରେ ଛେପ ପକାଇବା ମାନେ କ'ଣ, ମୋତେ ଟିକେ ବୁଝାନ୍ତୁ।
ଏଠି ଆପଣ କ'ଣ ଚାହୁଁଛନ୍ତି? ସେ କ୍ଷମା ପ୍ରାର୍ଥନା କରିବେ ନା?
ଓବିୟସଲି ସମସ୍ତେ ଏକଜୁଟ ହେଲେଣି। ମିଟୁ ଭାଇ, ମୁଁ ଆପଣଙ୍କୁ ଆମ ଏଇ ମିଡ଼ିଆ ଭାଇମାନଙ୍କ ଜରିଆରେ ଗୋଟେ ସଜେସନ୍ ଦେଉଛି, ଆପଣ ଯଥାଶୀଘ୍ର ଆର ସମାଧାନ କରନ୍ତୁ। କାରଣ ଆମେ ଚୁପଚାପ ହେଇକି ରହିଥିଲୁ, କ'ଣ ବଡ଼ ଭାଇ ଜଣେ କହିଦେଇଛନ୍ତି, ତୁମେ ବି ମୋତେ ଫୋନ୍ କଲା ପରେ ବି ସବୁ ସଲ୍ଭ ହେଇଯାଇଥିଲା। ଫର୍ଦର ପୁଣି କାଲି ମୋତେ ପ୍ରୁଫ୍ ଦିଅନ୍ତୁ, ପ୍ରୁଫ୍ ଦିଅନ୍ତୁ, 10 ଥର ଲେଖା ମିଡ଼ିଆରେ କହିବା ମାନେ କ'ଣ ଆମେ ଚୋର? ଆପଣ କିଛି ନ କହିକି ଆମେ କ'ଣ ମିଛଟାରେ କହିଲୁ? ନଚେତ୍ ସବୁ ଏକଜୁଟ କରିକି ପ୍ରେସ୍ ମିଟ୍ କରିକି ଡକାଯିବ। ଜୟ ମାତା ଦି।